ଯୁଦ୍ଧ ସମ୍ପର୍କିତ ଖବରକୁ ଆସିବା। ଆମେରିକା ଯୁଦ୍ଧ ବିମାନ KC-135 crash ହେବା ଘଟଣାରେ ସତ ସାମ୍ନାକୁ ଆସିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ଯୁଦ୍ଧ ବିମାନକୁ ଶତ୍ରୁପକ୍ଷ ଆକ୍ରମଣ କରି ଖସାଇ ନାହିଁ, ବରଂ ଇନ୍ଧନ ଭରିବା ବା ରିଫ୍ୟୁଲିଂ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଆମେରିକାର ବହୁ ଯୁଦ୍ଧ ବିମାନ ନିୟୋଜିତ ହୋଇଛନ୍ତି ଏବଂ ଇରାନ ଉପରେ ଆକ୍ରମଣ କରିବା, ଶତ୍ରୁପକ୍ଷ ଆକ୍ରମଣରେ ମୃତାହତ ହେଉଥିବା ଯବାନଙ୍କୁ ଉଦ୍ଧାର କାର୍ଯ୍ୟରେ ଏସବୁ ବିମାନ ନିୟୋଜିତ ହେଉଛନ୍ତି। ଇରାନ ବିରୋଧରେ ଆମେରିକା ଚଳାଇଥିବା ଅପରେସନ ଏପିକ୍ ଫ୍ୟୁରିରେ ରେସ୍କ୍ୟୁ ଅପରେସନରେ ନିୟୋଜିତ ଏକ ଯୁଦ୍ଧ ବିମାନରେ ହଠାତ୍ ଇନ୍ଧନ ସରିଯାଇଥିଲା। ଦକ୍ଷିଣ ଇରାକର ଆକାଶ ତଳେ ଉଡୁଥିବା ସେହି ବିମାନରେ ଇନ୍ଧନ ଭରୁଥିଲା ରିଫ୍ୟୁଲିଂ ଜେଟ୍ KC-135। ତେବେ ଉଡୁଥିବା ବିମାନ ନିରାପଦ ଭାବେ ଅବତରଣ କରିଥିବା ବେଳେ ରିଫ୍ୟୁଲିଂ ଜେଟ୍ KC-135 କୌଣସି କାରଣରୁ କ୍ରାସ୍ ହୋଇଯାଇଥିବା ନେଇ ଆମେରିକା ସେନା ପକ୍ଷରୁ କୁହାଯାଇଛି। ଆଉ ଇରାନ ବିରୋଧରେ ଯୁଦ୍ଧ ଲଢୁଥିବା ଆମେରିକା ଦାବି କରୁଛି ଯେ ଇରାନର ଅଧିକାଂଶ ସାମରିକ ଭିତ୍ତିଭୂମିକୁ ସେ ଧ୍ୱଂସ କରିସାରିଲେଣି। ଆଉ ଇରାନର ପାଲଟା ଆକ୍ରମଣରେ ମାତ୍ର 7 ଜଣ ଯବାନ ନିହତ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ହୋଇଛନ୍ତି। ପ୍ରଜ୍ଞା, KC-135 ବିମାନ କ୍ରାସକୁ ନେଇକି ଯାହା ଆମେରିକା ତରଫରୁ କୁହାଯାଉଛି ଯେ ଇନ୍ଧନ ଭରିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା, କ'ଣ କୁହାଯାଇଛି ପେଣ୍ଟାଗନ ତରଫରୁ?
ଦେଖନ୍ତୁ, ଏଇ KC-135କୁ ନେଇକି ଏଇ ଦିନେ ଦୁଇ ଦିନ ହେଲାଣି ଖୁବ୍ ଚର୍ଚ୍ଚା ହେଉଛି ଯେ କେମିତି ଆମେରିକାର ଇଏ ଯୋଉ ହେଉଛି କାର୍ଗୋ ଯୋଉ ବିମାନ ଅଛି, ସିଏ କେମିତି ଇରାକରେ ଦୁର୍ଘଟଣାଗ୍ରସ୍ତ ହେଲା, ମୃତ୍ୟୁ ହେଲା ଆମେରିକା ସେନାଙ୍କର। ତେଣୁ ଇଏ ନେଇକି ଯୋଉ ଚର୍ଚ୍ଚା ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାର କ୍ଲାରିଟି ଆସୁଛି। ସତ ବର୍ତ୍ତମାନ ପେଣ୍ଟାଗନ କହିଛି ଯେ ଇଏ ବର୍ତ୍ତମାନ କୌଣସି ଆକ୍ରମଣରେ କିମ୍ବା ଯୁଦ୍ଧ ସମୟରେ କୌଣସି ଦୁର୍ଘଟଣା ଘଟି ନାହିଁ, ବରଂ ଇଏ ଦୁର୍ଘଟଣାରୁ ହିଁ ଇଏ ଏତେ ବଡ଼ ଅଘଟଣ ଘଟିଛି। ଆଉ ଯୋଉଥିରେ କି ବର୍ତ୍ତମାନ କୁହାଯାଉଛି ଯେ ସଂଖ୍ୟା 6, ଅର୍ଥାତ୍ ଯୋଉ ସେନା ଥିଲା ଆମେରିକାର, ତାଙ୍କ ଭିତରୁ 6 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି, ଯୋଉ କ୍ରିଉ ମେମ୍ବର ଥିଲେ। ଭିଜୁଆଲ ମୁଁ ଆଉ ଟିକେ ଦେଖେଇ ଦଉଛି। ଇଏ ଯୋଉ କୁହାଯାଏ ଯେ କ'ଣ ନା ଯେତେବେଳେ ବିମାନ ବା ଯୁଦ୍ଧ ବିମାନ, ଫାଇଟର ଜେଟ୍ ଗୁଡ଼ିକ ଆକାଶରେ ଉଡ଼ିଥାନ୍ତି, ସେମାନେ ଯଦି ତଳକୁ ଆସିବେ ରାଡାରେ ଧରା ପଡ଼ିଯିବେ। ଖାସ୍ ସେଥିପାଇଁ ଆକାଶ ମାର୍ଗରେ ହିଁ ସେଥିରେ ଇନ୍ଧନ ଭର୍ତ୍ତି କରାଇଥାଏ। ଆଉ ସେଇ ଇନ୍ଧନ ଭର୍ତ୍ତି କରିବା ପାଇଁ ରିଫୁଏଲିଂ ଟ୍ୟାଙ୍କର ଗୁଡ଼ିକ ଥାଏ। ଇଏ ଦେଖନ୍ତୁ, ଇଏ ହେଉଛି ସେଇଭଳି ରିଫୁଏଲିଂ ଟ୍ୟାଙ୍କର, ଯିଏକି ପାଖାପାଖି ପହଞ୍ଚିଯିବ ହେଉଛି ଫାଇଟର ଜେଟ୍ର, ଆଉ ସେଠୁ ହିଁ ଗୋଟେ ତାର ଭଳିଆ ବାହାରିବ, ଆଉ ସେଇ ଜାଗାରେ ହିଁ ମାନେ ଆକାଶ ମାର୍ଗରେ ହିଁ ଇନ୍ଧନ ଭର୍ତ୍ତି ହେଇଯିବ। ସେ ଯୁଦ୍ଧ ବିମାନକୁ ତଳକୁ ଆସିବାର ରିଫୁଏଲିଂ ପାଇଁ ଆବଶ୍ୟକତା ରହିବ ନାହିଁ। ତେଣୁ ଏଭଳି ସମୟରେ ହିଁ ଇଏ ଦୁର୍ଘଟଣା ଘଟିଛି। ଦେଖନ୍ତୁ, ଇଏ ସଙ୍ଗେ ସଙ୍ଗେ ତା ସହିତ କନେକ୍ଟ କରିନେବ, ଆଉ କନେକ୍ଟ କଲା ପରେ ଫୁଏଲ ଅର୍ଥାତ୍ ଇନ୍ଧନ ଗୋଟେ ତାଙ୍କର ଯୋଉ ରିଫୁଏଲିଂ ଟ୍ୟାଙ୍କରରୁ ସେ ଯୁଦ୍ଧ ବିମାନକୁ ଟ୍ରାନ୍ସଫର ହେବ। ଇଏ ହେଉଛି ସେ ପ୍ରୋସେସ। ତ ଏଇ ପ୍ରୋସେସ ବେଳେ ହିଁ ଇଏ ଅଘଟଣ ଘଟିଥିଲା, ଆଉ ଅଘଟଣ ଘଟିକି ଯୋଉ KC-135 ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଅନ୍ୟଟା ଯାହାକି ରିଫୁଏଲିଂ ପାଇଁ ଥିଲା, ସିଏ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଯାଇଛି। କିନ୍ତୁ ଯୋଉଟାରେ ଇଏ ଥିଲା, ଇଏ ସେ ଟ୍ୱିଟ୍ ଦେଇକି ମଧ୍ୟ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି ଯେ KC-135 ଯାହାକି ରିଫୁଏଲିଂ ଏୟାରକ୍ରାଫ୍ଟ, ଇଏ ଇନସିଡେଣ୍ଟଟା କେତେବେଳେ ହେଲା ନା ଫ୍ରେଣ୍ଡଲି ଏୟାର ସ୍ପେସ୍ ଅର୍ଥାତ୍ ଆକାଶ ମାର୍ଗରେ ହିଁ ଇଏ ଇନ୍ଧନ ରିଫୁଏଲ ଅର୍ଥାତ୍ ପୁଣି ଥରେ ଭର୍ତ୍ତି କଲାବେଳେ ହିଁ ଅଘଟଣ ଘଟିଛି। ତେଣୁ ୟାକୁ କୌଣସି ଟାର୍ଗେଟ କରିକି ବା ମିସାଇଲ ମାଡ଼ କରିକି କିମ୍ବା ରକେଟ ମାଡ଼ କରିକି ୟାକୁ ନଷ୍ଟ କରାଯାଇ ନାହିଁ କି ୟାକୁ ଇଏ ଆଟାକର ଶିକାର ହେଇନାହିଁ। ଇଏ କେବଳ ଦୁର୍ଘଟଣା, ଏକ ଅଘଟଣ ମାନେ ଯାହାକି ଆକାଶ ମାର୍ଗରେ ଘଟିଛି। ଆଉ ସେଇ ଅଘଟଣ ପାଇଁ ହିଁ ଆଉ ଥରେ ମୁଁ ପ୍ରୋସେସ ଦେଖୁଛି। ଇଏ ଦେଖନ୍ତୁ, ଯେତେବେଳେ ଇନ୍ଧନ ରିଫୁଏଲିଂ ପାଇଁ ଯାଏ, ୟାର ଗୋଟେ ଆଣ୍ଟିନା ଟାଇପର ଦେଖୁଛନ୍ତି, ଇଏ ବାହାରିବ। ଇଏ ବାହାରିଲା ପରେ ଯୋଉ ଯୁଦ୍ଧ ବିମାନ ରହିଛି ତା ସାଙ୍ଗରେ କନେକ୍ଟ ହେଇଯିବ, ଆଉ ସେଇଠୁ ହିଁ ଇନ୍ଧନ ଯିବ, ଆଉ ସେ ଯୁଦ୍ଧ ବିମାନ ଆକାଶ ମାର୍ଗରେ ହିଁ ତା ଦେହରେ ଇନ୍ଧନ ଭର୍ତ୍ତି ହେଇଯିବ, ଆଉ ସେ ପୁଣି ଉଡ଼ାଣ ଭରିବ ତା ଲକ୍ଷ୍ୟସ୍ଥଳରେ। ଆଉ ଉଦ୍ଦେଶ୍ୟ କ'ଣ? ଯଦି ସେ ଯୁଦ୍ଧ ବିମାନ ତଳକୁ ଆସିବ, ରାଡାରେ ଧରା ପଡ଼ିଯିବ, ଶତ୍ରୁ ଜାଣିଯିବ ଯେ ଏଇ ଦିଶାରୁ ସେ ଶତ୍ରୁର ବିମାନ ଆସୁଛି ବୋଲି। ଆଉ ସେଥିପାଇଁ ହିଁ ରାସ୍ତାରେ ହିଁ ଆକାଶ ମାର୍ଗରେ ହିଁ ରିଫୁଏଲିଂ ଟ୍ୟାଙ୍କରରେ ଏହା ପୁରାଯାଏ। ଆଉ ଇଏ ଯୁଦ୍ଧରେ, ଆଜିକାଲି ଯୁଦ୍ଧରେ ଇଏ ରିଫୁଏଲିଂ ଟ୍ୟାଙ୍କରର ଭୂମିକା ବେଶ ଗୁରୁତ୍ୱ। ଭାରତ ପାଖରେ ବି ଏମିତି ରିଫୁଏଲିଂ ଟ୍ୟାଙ୍କର ବହୁତ ସାରା ଅଛି। ତ ଇଏ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଛି, ଏଥିରେ ବର୍ତ୍ତମାନ 6 ଜଣଙ୍କର ଅର୍ଥାତ୍ 6 ଜଣ ଆମେରିକୀୟ ସେନାଙ୍କର ମୃତ୍ୟୁ ଘଟିଛି। ଆଉ ଏ ରିଫୁଏଲିଂ ଟ୍ୟାଙ୍କର, ଏ ଯୁଦ୍ଧ ବିମାନ, ଏ ସବୁଗୁଡ଼ିକ ଅପରେସନ ଏପିକ୍ ଫ୍ୟୁରିରେ ହିଁ କାମ କରୁଥିଲେ, ଅର୍ଥାତ୍ ଯୋଉ ଇରାନ ସହିତ ଯୁଦ୍ଧ ପାଇଁ ଏଗୁଡ଼ିକ ମୁତୟନ ଥିଲେ। କିନ୍ତୁ ମୁତୟନ ବେଳେ ନୁହେଁ, ବରଂ ତା ପଶ୍ଚାତ ଯେତେବେଳେ ସେମାନେ ପଇଁତରା ମାରୁଥିଲେ, ଆସୁଥିଲେ, ରିଟର୍ନ କରୁଥିଲେ, ସେହି ସମୟରେ ଏ ଅଘଟଣ ଘଟିଛି ବୋଲି ବର୍ତ୍ତମାନ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ତରଫରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ। କିନ୍ତୁ ଆମେରିକା ଯେତେବେଳେ କହୁଛି ଯେ ଏହା ଗୋଟେ ଦୁର୍ଘଟଣା ଏବଂ ଏ ଅଘଟଣଟି ଘଟିଛି ଇନ୍ଧନ ଭରିବା ସମୟରେ, କିନ୍ତୁ ଆମେରିକାକୁ ଗୋଟେ ଝଟକା ଲାଗିଛି ବୋଲି କହିପାରିବା କି ଏଥିରେ ପ୍ରଜ୍ଞା, ଆମେ ଯେଉଁଭଳି ଭାବରେ ବିମାନଟି କ୍ରାସ୍ ହେଲା ଆଉ 6 ଜଣଙ୍କର ମୃତ୍ୟୁ ହେଲା?
ଇଏ ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା ଆମେ ପୂର୍ବରୁ ବି ଦେଖିଥିଲୁ ଯେ ସେମାନେ କତାରରେ ସାମ୍ନାକୁ ଆସିଥିଲେ, ଯେତେବେଳେ ଇରାନ ମିସାଇଲ ମାଡ଼ କରୁଥିଲା, ଆମେରିକା ନିଜେ ହିଁ ନିଜର ତିନିଟା ହେଉଛି F-15କୁ ମାରିକି ତଳେ ଖସାଇ ଦେଇଥିଲା ଫ୍ରେଣ୍ଡଲି ଫାଇଟ୍ରେ। ତେଣୁ କ୍ଷତିର କାରଣ ଯାହା ହଉନା କାହିଁକି, ଇଏ କ୍ଷତି ସିଧାସଳଖ ଆମେରିକାକୁ ହିଁ ହେଉଛି, ଆମେରିକା ସେନାକୁ ହେଉଛି। କାରଣ ପ୍ରଥମେ କତାରରେ F-15 ତିନିଟା ନଷ୍ଟ ହେଇଥିଲା। ଏବେ ବର୍ତ୍ତମାନ ଯୋଉ ହେଉଛି KC-135, ଇଏ ଦୁର୍ଘଟଣାଗ୍ରସ୍ତ ହୋଇଛି, କ୍ରିଉ ମେମ୍ବର ମରିଛନ୍ତି, ତେଣୁ ସେ ବିମାନ ବି ଦୁର୍ଘଟଣା ଘଟିଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମେରିକା ପାଇଁ ଗୋଟେ ଝଟକା, କାରଣ ଇଏ ଅପରେସନରେ ସାମିଲ ଥିଲା, ଅପରେସନ ଏପିକ୍ ଫ୍ୟୁରିରେ ସାମିଲ ଥିଲା। ହଁ, ଯଦିଓ ଇରାନର ଆକ୍ରମଣରେ ଇଏ ତଳକୁ ଖସି ନାହିଁ, କିନ୍ତୁ ତଥାପି ନିଜ ନିଜ ଭିତରେ ହିଁ ଇଏ ଦୁର୍ଘଟଣା ଘଟୁଛି ଆଉ ଏଭଳିଆ ଅଘଟଣ ସାମ୍ନାକୁ ଆସୁଛି। ତେଣୁ ଆମେରିକା ଯିଏକି ବର୍ତ୍ତମାନ ଯୁଦ୍ଧ ଭୂମିରେ ଲଢ଼େଇ କରୁଛି, ସିଏ ଫ୍ରେଣ୍ଡଲି ଫାଇଟ୍ରେ ହିଁ ନିଜର ବେଶୀ କ୍ଷତି କରୁଛି, ଯାହାକି ଆମେ ଦେଖିଥିଲେ କତାର ବେଳେ ତିନି ତିନିଟା F-15 ତଳେ ଖସି ପଡ଼ିଥିଲା। ଆଉ ଏଥିପାଇଁ ଇରାନ ଦାୟୀ ନୁହଁ, ନିଜେ ଆମେରିକା ହିଁ ଜାଣିପାରୁନଥିଲା ଯେ ସେ F-15 ଗୁଡ଼ିକ ଆମେରିକାର ବୋଲି, ଆଉ ସେ ମାରି ଦେଇଥିଲା ହେଉଛି ମିସାଇଲ, ଯେଉଁଥିପାଇଁ କି ତଳେ ଖସି ପଡ଼ିଥିଲା। ଆଉ ଏବେ ଦେଖୁଛୁ ଇଏ ରିଫୁଏଲିଂ ବେଳେ, ଅର୍ଥାତ୍ ଖାଲିଟାରେ, ମାନେ ଯୁଦ୍ଧକୁ ନଥିଲା କି ଆଟାକିଂ ମୋଡରେ ନଥିଲା, ଇଏ ଖାଲି ଖାଲିରେ ହିଁ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣା ଘଟିକି ବର୍ତ୍ତମାନ ତାଙ୍କର 6 ଜଣଙ୍କର ଜୀବନ ଚାଲିଯାଇଛି ଆଉ ସେ ବିମାନ ହିଁ ବର୍ତ୍ତମାନ ବି କ୍ଷତିଗ୍ରସ୍ତ ହୋଇଛି। ତେଣୁ ଇଏ ଥିଲା ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି ଯେ କେମିତି ଫ୍ରେଣ୍ଡଲି ଫାଇଟ୍ ଆଉ ଫ୍ରେଣ୍ଡଲି କାର୍ଯ୍ୟକଳାପ ଚାଲିଥିଲା ବେଳେ ହିଁ ଏ ଘଟଣା ଘଟିଛି ଆଉ ଯେଉଁଥିରେ କି 6 ଜଣଙ୍କର ଜୀବନ ଯାଇଛି। ତେଣୁ ଇରାନ ଏଥିରେ ବାହାଦୁରୀ ନ ନେଉ ବା ବାହାସ୍ଫୋଟ କିଛି ନ ମାରୁ ବୋଲି ଏକଥା ଆମେରିକା ବି ସୂଚାଇ ଦେଇଛି।
ନିଶ୍ଚିତ ଭାବରେ ୟୁଏସ୍କୁ ଗୋଟେ ବଡ଼ ଝଟକା ଲାଗିଛି ବୋଲି ଏଥିପାଇଁ କୁହାଯାଉଛି, ଯେତେବେଳେ ଆମେରିକା ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି, ସେ ସମୟରେ ଇରାନ ପଛକୁ ହଟୁନାହିଁ ଏବଂ ସହଯୋଗୀ ଇସ୍ରାଏଲ ଉପରେ ମଧ୍ୟ ଘନ ଘନ ଆକ୍ରମଣ ଜାରି ରଖିଛି। ଆଉ ଇଏ ଦେଖୁଛନ୍ତି ଆପଣ ଯେ କେମିତି ଗୋଟେ ବିମାନ କ୍ରାସ୍ ହେଲା ଆଉ ସେଥିରେ 6 ଜଣଙ୍କର ମୃତ୍ୟୁ ହେଲା। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ଶିୱାଲିକ ପରେ ନନ୍ଦା ଦେବୀର ସଫଳ ଯାତ୍ରା। ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କରିସାରିଛି ଜାହାଜ। ଭାରତୀୟ ଏଲପିଜି ଜାହାଜ ନନ୍ଦା ଦେବୀ 2 ଦିନ ମଧ୍ୟରେ ଭାରତୀୟ ବନ୍ଦରରେ ପହଞ୍ଚିବ। ଗ୍ୟାସବାହୀ ଜାହାଜ 46,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲପିଜି ଧରି ଆସୁଥିବା ନନ୍ଦା ଦେବୀ। ସମୁଦ୍ର ପଥରେ ସୁରକ୍ଷା ଉପରେ ରହିଛି ଭାରତୀୟ ନୌସେନାର କଡ଼ା ନଜର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ବାଧା ସତ୍ତ୍ୱେ ଭାରତରେ ଗ୍ୟାସର ବଡ଼ କନସାଇନମେଣ୍ଟ ପହଞ୍ଚିବ ବୋଲି ସୂଚନା ରହୁଛି। ଦେଶର ଶକ୍ତି ଚାହିଦା ପୂରଣ କରିବାରେ ବଡ଼ ଭୂମିକା ଗ୍ରହଣ କରିବ ସେହି ଏଲପିଜି କାର୍ଗୋ। ଭାରତୀୟ ଜାହାଜ ଶିୱାଲିକରେ ରହିଛି 40,000 ଟନ୍ ଏଲପିଜି। ଶିୱାଲିକକୁ ସୁରକ୍ଷା ଦେବା ପାଇଁ ନୌସେନାର ଜାହାଜ ମଧ୍ୟ ମୁତୟନ ରହିଛନ୍ତି। ଭାରତ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଏଥିପାଇଁ କହୁଛୁ ଯେ ଯେଉଁ ଏଲପିଜି ସଙ୍କଟ ଦେଖାଯିବାର ବଡ଼ ସମ୍ଭାବନା ରହୁଥିଲା ଆଗାମୀ କିଛି ଦିନ ଧରି, ଯଦି ଲମ୍ବା ସମୟ ଧରି ଏ ଯୁଦ୍ଧ ଚାଲେ, କିନ୍ତୁ ଏହା ଆଉ ଦେଖାଯିବ ନାହିଁ, କାହିଁକିନା ଏଲପିଜି କାର୍ଗୋ ଭାରତୀୟ ଜାହାଜ ଶିୱାଲିକରେ ରହିଛି 40,000 ଟନ୍ ଏଲପିଜି ଏବଂ ଏସବୁ ଯେଉଁ ଦେଖାଦେଇଥାନ୍ତା ସଙ୍କଟ ତାକୁ ମଧ୍ୟ ଦୂର କରିପାରିବ ବୋଲି ଚର୍ଚ୍ଚା କରାଯାଉଛି। ବଡ଼ କନସାଇନମେଣ୍ଟ ଗୋଟେ ଆସୁଛି, ଭାରତରେ ପହଞ୍ଚିବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା ରହୁଛି। ଆଉ ଏକ ବଡ଼ ଖବର ହେଉଛି, ଦୁବାଇରେ ପୁଣି ବଡ଼ ଧରଣର ବିସ୍ଫୋରଣ ହୋଇଛି। ବାଗଦାଦ ସ୍ଥିତ ଆମେରିକା ଦୂତାବାସ ଉପରେ ଡ୍ରୋନ୍ ମାଡ଼ ହୋଇଛି। ଆମେରିକା ଦୂତାବାସର ହେଲିପ୍ୟାଡ୍ ଉପରେ ମିସାଇଲ ମାଡ଼ କରାଯାଇଛି। ଆକାଶ ମାର୍ଗରୁ ଇରାନର ମିସାଇଲକୁ ରୋକିଛି ୟୁଏଇ। କୋଠା ଉପରେ ଭଗ୍ନାବଶେଷ ପଡ଼ିଛି ଆଉ ପୁରା ସହର ଥରି ଉଠିଛି। 24 ଘଣ୍ଟା ମଧ୍ୟରେ ଦୁବାଇରେ ଇଏ ହେଉଛି ଦ୍ୱିତୀୟ ଆକ୍ରମଣ। ଦୂତାବାସ ପରିସରରୁ କଳା ଧୂଆଁ ବାହାରୁଛି। ଏକ ବହୁତଳ ପ୍ରାସାଦ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ରହୁଛି। ବଡ଼ ବଡ଼